ବିଜେଡିର ନାରୀ ଅଧିକାର ଅଭିଯାନ। ବସ୍ତା ନିର୍ବାଚନ ମଣ୍ଡଳୀର ଜିମ୍ବିରାଇଠାରେ ମହିଳା ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଶତାଧିକ କର୍ମୀ ଓ ମହିଳା ନେତ୍ରୀ ଏକଜୁଟ ହୋଇ ମହିଳାଙ୍କ ପାଇଁ ଆସନ ସଂରକ୍ଷଣ ତଥା ମହିଳାଙ୍କ ସୁରକ୍ଷା ପାଇଁ ସ୍ୱର ଉଠାଇଛନ୍ତି। ପଞ୍ଚପଲ୍ଲୀ ଗ୍ରାମଠାରୁ ଜିମ୍ବିରାଇ ଶିବ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରାରେ ବାହାରିଥିଲେ। ପରେ ଆୟୋଜିତ ସଭାରେ ନାରୀ ନେତ୍ରୀ ବିଷ୍ଣୁପ୍ରିୟା ବୁଗୁଡ଼ିଙ୍କ ସଭାପତିତ୍ୱରେ ସମାଜସେବୀ ହିମାବତୀ ବେହେରା, ଜୟନ୍ତୀ ନାୟକ, ସୁଚିସ୍ମିତା ଜେନା, ମୀନା ମହାନ୍ତି ପ୍ରମୁଖ ଯୋଗଦେଇ ବିଜେପି ସରକାରରେ ମହିଳାମାନେ ସୁରକ୍ଷିତ ନଥିବା କଥା କହିଥିଲେ। ଏଥିସହିତ ରାଜ୍ୟ ସରକାରଙ୍କ ବିରୋଧରେ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବ ବୋଲି ମଞ୍ଚରେ କହିଥିଲେ ମହିଳାମାନେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ବାଲେଶ୍ୱର ଜିଲ୍ଲା ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରିଶ ଚନ୍ଦ୍ର ଦାସ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ବସ୍ତା ବ୍ଲକର ନେତା ମହାଦେବ ଦାସ, ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ଭଗବାନ ଗିରି, ଶରତ ପ୍ରଧାନ, ପରମେଶ୍ୱର ବାରିକ, ପୂର୍ଣ୍ଣଚନ୍ଦ୍ର ଜେନା, ବନମାଳୀ ଜେନା, ଇନ୍ଦୁମତୀ ଜେନା, ପଞ୍ଚାୟତ ସଭାପତି ରତ୍ନାକର ବିଶ୍ୱାଳ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ବର୍ତ୍ତମାନ ନାରୀ ସୁରକ୍ଷିତ ନୁହେଁ। ସୁରକ୍ଷା ଦେବା ପାଇଁ ସମାବେଶ। ପୁଣି 33% ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ ଯେଉଁ ସିଟ୍ ରିଜର୍ଭେସନ୍ କରିବା ପାଇଁ ପାର୍ଲାମେଣ୍ଟରେ ବିଲ୍ ଆଣିଥିଲେ ଭାଜପା, ତା ସମ୍ପୂର୍ଣ୍ଣ ଫେଲ୍ ମାରିଲା। ଦେଇ ଅପପ୍ରଚାର କରୁଛନ୍ତି, ପାସ୍ କରିପାରିଲେନି ପାର୍ଲାମେଣ୍ଟରେ, ଯାହାଦ୍ୱାରା ଅପପ୍ରଚାର କରୁଛନ୍ତି। ଅପପ୍ରଚାର ପୁଣି କାହା ବିରୁଦ୍ଧରେ କରୁଛନ୍ତି? ବିଜେଡି ବିରୁଦ୍ଧରେ ଏବଂ ବିରୋଧୀ ଦଳ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି। ପାସ୍ କରିବା ଦାୟିତ୍ୱ ହେଉଛି ଯିଏ ସରକାର, ଯିଏ ଦଳ ସରକାର ଗଠନ କରିଛି, ସେଇ ଦଳର, ଅର୍ଥାତ୍ ଭାଜପା, ଏନଡିଏ। ତେଣୁ ଆଜି ଯେଉଁ ଅପପ୍ରଚାର କରାଯାଉଛି, ସେଇ ଅପପ୍ରଚାରକୁ ରୋକିବା ପାଇଁ ଏବଂ ନାରୀମାନଙ୍କର ସୁରକ୍ଷା ଦେବା ପାଇଁ ଏବଂ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଜି ଏ ସମାବେଶ କରାଯାଇଛି। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ସମୟରେ ନାରୀମାନେ ସୁରକ୍ଷିତ ଥିଲେ। SSG group, mission ଶକ୍ତି ଯାହା କୁହାଯାଉଛି, ମିଶନ ଶକ୍ତି ମାଧ୍ୟମରେ ନାରୀମାନେ ବହୁତ ସୁବିଧା ପାଉଥିଲେ, ଯାହାକି ମାଆମାନେ, ମହିଳାମାନେ ଯାହା କହିଲେ, ସଭାରେ କହିଲେ, ପ୍ରାୟ ସମସ୍ତେ ଆପଣମାନେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଶୁଣିଥିବେ। ଏବଂ ବର୍ତ୍ତମାନ ସେସବୁ ଠପ୍ ହେଇଗଲାଣି। ତେଣୁ ଏହି ପ୍ରକାର ପରିସ୍ଥିତିରେ ଆଜି ମହିଳା ସମାବେଶ ବି କରାଯାଇଛି।
ମହିଳା ସମାବେଶ ଆଜି ହେଲା, ଇଏ ହେଉଛି ପ୍ରକୃତ ମହିଳାଙ୍କ ଆକ୍ରୋଶର ସମାବେଶ। ଆମର କେନ୍ଦ୍ର ସରକାର ଯୋଉ ହିସାବରେ ମହିଳାମାନଙ୍କୁ ଖାଲି ଠକେଇ ଠକେଇ ଚାଲିଛି, ତାର ପରିଣତି ଆଜି ଆପଣ ଦେଖିଲେ ବାଲିଆପାଳରେ, ବସ୍ତା ବାଲିଆପାଳରେ। ମହିଳାକୁ ପ୍ରକୃତରେ ଠକଉଛି ସିଏ, କିନ୍ତୁ ଦୋଷ ଦଉଛି ଆସି କାହାକୁ ନା ନବୀନ ସରକାର। ନବୀନ, ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଯେତିକି ଲୋକ ହିତକର, ନାରୀ ହିତକର କାର୍ଯ୍ୟ କରି ସବୁ ନବୀନ ପଟ୍ଟନାୟକ କରିଛନ୍ତି। କିନ୍ତୁ ଯୋଉ ପ୍ରକାର ସେ କହୁଛନ୍ତି ନାରୀକି ଅଧିକାର ଦିଆଯାଉ ନାହିଁ, ନାରୀକି ଯଦି ସବୁଠୁ ଅଧିକାର ବେଶୀ ଦେଇଛନ୍ତି କିଏ, ସିଏ ହେଉଛନ୍ତି ଆପଣଙ୍କର ଆମର ବିଜୁ ଜନତା ଦଳ, ଆମ ପୁରୋଧା ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ, ସେ ପ୍ରଥମେ ନାରୀ ସଶକ୍ତିକରଣ କଥା ଆରମ୍ଭ କରିଥିଲେ। ତାକୁ ଉଠେଇ ନେଇକି ଆଜି ନାରୀକି ଏ ଜାଗାରେ ପହଞ୍ଚିବାକୁ ପହଞ୍ଚୁ ନବୀନ ପଟ୍ଟନାୟକ। କିନ୍ତୁ ଯେଉଁମାନେ ନାରୀ ପାଇଁ କିଛି କରିନାହାନ୍ତି, ସେମାନେ ଡିଣ୍ଡିମ ପିଟୁଛନ୍ତି ଏବଂ ତାଙ୍କ ନାରୀକି ଖାଲି ବୃଥାରେ ପ୍ରବଞ୍ଚନାରେ ଠକଉଛନ୍ତି। ଏଇ ଯେ ଘଟଣା ସେ କଲେ, ନାରୀ ଆପଣଙ୍କ ରିଜର୍ଭେସନଟା, ରିଜର୍ଭେସନ 23 ତାରିଖ 23 ମସିହାରୁ ହେଇସାରିଛି ଅଲରେଡି। କିନ୍ତୁ ରିଜର୍ଭେସନ କରୁ ଆରମ୍ଭ କଲେ ଏବଂ କହିଲେ କଣ ନା ଏମାନେ ରିଜର୍ଭେସନ କରି ହେଇନାହାନ୍ତି ବୋଲି। କିନ୍ତୁ ମୋର ଏଠି ଗୋଟେ ପ୍ରଶ୍ନ ଖାଲି ମାନ୍ୟବର କେନ୍ଦ୍ର ସରକାରଙ୍କୁ, ସେ ଯୋଉ ହିସାବରେ କାର୍ଯ୍ୟକ୍ରମ ନେଉଛନ୍ତି, ଯେଉଁ ଯୁଗରେ ଯେତେବେଳେ ଆପଣ ଦେଖିବେ ନାରୀ ପ୍ରତି ଅସଦାଚାର ହେଇଛି, ନାରୀ ପ୍ରତି ପ୍ରବଞ୍ଚିତ କରାହେଇଛି, ନାରୀକି ଯେତେବେଳେ ଦେଖିବେ ଆପଣ ଚିଟିଂ କରାହେଇଛି, ତାର ପରିଣତି ଗାଁ ପାଖରୁ ପୁରାଣ ପର୍ଯ୍ୟନ୍ତ ଦେଖନ୍ତୁ, ସବୁର ପ୍ରତିରୋଧ ସେମାନେ ହେଇଛନ୍ତି। ଆଜି ଏ ସଭା ମାଧ୍ୟମରେ ମୁଁ ସୂଚନା ଦେବାକୁ ତାଙ୍କୁ ଚାହୁଁଛି, ସେମାନେ ସାଧୁ ସାବଧାନ ଏବେ ମଧ୍ୟ ସଜାଡ଼ି ଯାଆନ୍ତୁ। ନାରୀଙ୍କ ଲୁହରେ ବହୁତ ବଡ ବଡ ଋଷି ମହର୍ଷି ମଧ୍ୟ ଧ୍ୱଂସ ହେଇଥିଲେ। ଆଜି ଯୋଉ ଅବସ୍ଥା ସେ କରାଯାଉଛି, ନାରୀ ଆଜି ଖରାରେ ତାଙ୍କ ସାଥେ ରହି ତାଙ୍କ କଥାରେ କାରବାର ଦେଖିଛି ଆପଣ, ବାଲିଆପାଳ ଗୋଟେ ମିଟିଂ ହେଲା, ହଜାର ହଜାର ଲୋକ। କାହିଁକି ନା ସରକାର ଅଛନ୍ତି, ଲୋକଙ୍କୁ ପ୍ରବଞ୍ଚିତ କରିକି ମିଟିଂରେ ବସି ଭାଷଣ କରୁଛନ୍ତି। କିନ୍ତୁ ଯାହା ବର୍ତ୍ତମାନର ଅବସ୍ଥା, ନାରୀ ଠିକ ଆଜି ମିଟିଂ ଆପଣ ଜାଣିପାରିଥିବେ, ନାରୀ ପ୍ରକୃତ ତଥ୍ୟ ବୁଝି ସାରିଲେଣି। ନାରୀମାନେ ଯୋଉ ପ୍ରକାର ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବା ଅବସ୍ଥାରେ ଅଛନ୍ତି, ସରକାରକୁ ସମ୍ଭାଳିବା ତାଙ୍କୁ କଷ୍ଟ ହବ। ତେଣୁ ଏବେଠୁ ସେ ସଜାଡ଼ି ଯାଆନ୍ତୁ, କେବେ ନାରୀ ଆଖିର ଲୁହ ଦେବା ପାଇଁ ଚେଷ୍ଟା ନ କରନ୍ତୁ। ନାରୀ ସ୍ୱାଭିମାନକୁ ଆଖି ଆଗରେ ରଖି, ନାରୀଙ୍କ ପ୍ରତି ଆଉ କୌଣସି ପ୍ରକାର ଅବହେଳିତ ମନୋଭାବ ରଖି ନାରୀ ବିଜେଡି ଦଳକୁ ବା ବିରୋଧ କରି ତାଙ୍କୁ ତାଙ୍କ ଏଗନେଷ୍ଟରେ କଥାବାର୍ତ୍ତା କରି ନାରୀକି ଶୋଷଣ ନ କରନ୍ତୁ। ଏତିକି ହେଉଛି ଆଜି ମିଟିଂର କଥା ଥିଲା, ବାର୍ତ୍ତା ଥିଲା। ଏତିକି ସଜାଡ଼ି ଯିବା ଦରକାର। ରାଜ୍ୟ ସରକାର, କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର ଯୋଉ କହୁଛନ୍ତି, ସେମାନେ ଯୋଉ ହିସାବରେ କରିଛନ୍ତି, ଆଉ ଆଇନ ଶୃଙ୍ଖଳା ବାବଦରେ ଆପଣ ଦେଖୁଛନ୍ତି କଣ ଅବସ୍ଥା ହେଉଛି। ଏଇ ମାରିବା ଗୋଟେ ପ୍ରଫେସନ ହେଇଗଲାଣି। ଯୋଉ ମାରିବାଟା ମର୍ଡର ବର୍ତ୍ତମାନ ବାହାରୁଛି, ଆପଣ ଗୋଟେ ବାହାରିଲା ପରେ ଦେଖି ପରେ ପରେ କଣ୍ଟିନ୍ୟୁ ହଉଛି। ଆମର ଗୋଟେ ମାରିଦେଲେ 3 ଦିନ ତଳେ, ଏଇଠି ମାରିଦେଲେ 3 ଦିନ ପରେ କୁକୁଡ଼ା ଛେଳି କାଟିଲା ଭଳିଆ କାଟି ଦଉଛନ୍ତି। କାରଣ ଯେ ଏଟା ଯେତେ ବାହାରୁଛି ପେପର ମାଧ୍ୟମରେ, ଯେତେ ଏଣ୍ଟି ଲୋକ ଉତ୍ସାହିତ ହଉଛନ୍ତି। କାହିଁକି ହଉଛନ୍ତି ନା ତାଙ୍କ ଏଗନେଷ୍ଟ କିଛି କାର୍ଯ୍ୟକ୍ରମ ହଉନାହିଁ, କାର୍ଯ୍ୟକ୍ରମ କରୁନାହାନ୍ତି, କିନ୍ତୁ କହୁଛନ୍ତି ଆମର ଡବଲ ଇଞ୍ଜିନ। ଆପଣ ଜାଣିଛନ୍ତି ନା କେତେ ଏ ବର୍ଷ ହେଇଛି? ଆପଣ ଖାଲି କ୍ରାଇମ୍, ଖାଲି ଭୁଜାଲି ଭୁଜାଲି ମାର ଏଇ ସବୁ ହେଇଛି। ଆପଣ 4700, 4700 ଏଇ କେସ୍ ହେଇଛି, ମର୍ଡର କେସ୍ ଓଡ଼ିଶାରେ। ତ ଜାଣନ୍ତୁ ଆମେ ବର୍ତ୍ତମାନ କେତେ ବିପର୍ଯ୍ୟସ୍ତ ଅବସ୍ଥାରେ। ସେ ବିପର୍ଯ୍ୟସ୍ତ ପରିସ୍ଥିତି ଲକ୍ଷ୍ୟ କରି ଆଜି ଏ ଆନ୍ଦୋଳନ ଥିଲା। ଆଉ ନାରୀମାନେ ସ୍ପେସିଆଲି ଥିଲେ ଏଇଥିପାଇଁ, ନାରୀମାନଙ୍କୁ ଯେଉଁ ଚିଟିଂ କରାଯାଉଛି, ନାରୀମାନଙ୍କ ଅଧିକାର ତାକୁ ବଞ୍ଚିତ କରାଯାଉଛି, ତାର ପ୍ରତିଫଳ ଆଜି ଏଇ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦିଆଯାଉଛି, ରାଜ୍ୟ ସରକାର ମଧ୍ୟ ଚେତାବନୀ ଦିଆଯାଉଛି। ଆପଣମାନେ ସାଧୁ ସାବଧାନ, ସାଧୁ ନେଇଯାଆନ୍ତୁ, ନିଜେ ବୁଝି ନିଅନ୍ତୁ ଯେ ପ୍ରକୃତ ନାରୀ ଆଖିର ଲୁହ ବହିଲେ ପରିଣତି କଣ ହୁଏ। ଆଉ ତାଙ୍କୁ ମାଧ୍ୟମରେ ଆମେ ସୂଚେଇ ଦଉଛୁ, ପୁରୁଣା ପୃଷ୍ଠାକୁ ଉନ୍ମୋଚନ କରନ୍ତୁ, ଆମେ ପଢନ୍ତୁ, ଦେଖନ୍ତୁ କଣ ହେଇଥିଲା ପରିସ୍ଥିତି, ଆଉ ତାଙ୍କର ସେଇ ପରିସ୍ଥିତି ହବାକୁ ଯାଉଛି ବୋଲି ମୁଁ ଆଜି ସ୍ପଷ୍ଟ କରିଛି।
ବସ୍ତାରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।